ବଦଳିବ ମାଷ୍ଟର କ୍ୟାଣ୍ଟିନ୍ର ନାଁ। ରାଜଧାନୀ ଭୁବନେଶ୍ବରର ପ୍ରମୁଖ ସ୍ଥାନ ମାଷ୍ଟର କ୍ୟାଣ୍ଟିନ୍ର ନାଁ ପରିବର୍ତ୍ତନ କରାଯିବ ବୋଲି ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଏହି ସ୍ଥାନର ନାଁ ବଦଳିବା ନେଇ ବିଚାର ବିମର୍ଶ ଚାଲିଥିବା ମନ୍ତ୍ରୀ କହିଛନ୍ତି। ନାଁ ପରିବର୍ତ୍ତନ ହେଲେ ଓଡ଼ିଶାର ବରପୁତ୍ରଙ୍କ ନାଁରେ ଏହାର ପୁନଃ ନାମକରଣ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେବେ ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ସେଟା ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ଜନସାଧାରଣ କହିବେ। ଦେଖନ୍ତୁ, ଆମେ ସମସ୍ତେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦେଶର ନାଗରିକ। ଏଠି ସବୁଠୁ ଅସ୍ମିତାର କଥା ଅଛି, ଓଡ଼ିଆ ଅସ୍ମିତାର କଥା ଅଛି। ତେଣୁ ଓଡ଼ିଆର ପରିଚୟ, ଓଡ଼ିଆର ଅସ୍ମିତାର କଥାକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆ।
ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଭୁବନେଶ୍ବରର ଗୋଟିଏ ମୁଖ୍ୟ ଏବଂ ପ୍ରମୁଖ ଛକ ମାଷ୍ଟର କ୍ୟାଣ୍ଟିନ୍, ଯାହାର ନାମ ପରିବର୍ତ୍ତନ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, କଣ ୟା ପଛରେ କାରଣ ଆପଣ ଦେଖୁଛନ୍ତି ଏବଂ ଯଦି ନାଁ ପରିବର୍ତ୍ତନ କରାଯାଉଛି କଣ ନାଁ ରଖାଯିବାକୁ ଯୋଜନା କରାଯାଉଛି?
ଦେଖନ୍ତୁ, ଗତ 28 ତାରିଖରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏଭଳି ଏକ ଯୋଉ ଚିଠି ଆପଣ ଦେଖୁଥିବେ ଯେ ରେଭିନ୍ୟୁ ବିଭାଗକୁ ଡିପାର୍ଟମେଣ୍ଟକୁ ଦିଆଯାଇଛି ଏବଂ ତା ସହିତ ଜିଏପିଜି ଡିପାର୍ଟମେଣ୍ଟକୁ ମଧ୍ୟ, ଯାହା ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ସେ ବିଭାଗକୁ ମଧ୍ୟ ଦିଆଯାଇଛି। ଏବଂ ଜଣେ ବରିଷ୍ଠ ଆଡଭୋକେଟ ଯିଏକି ରାଧାକାନ୍ତ ତ୍ରିପାଠୀ ଯୋଉ ଦାବି ମଧ୍ୟ ସେ ଉଠେଇଥିଲେ ଏବଂ ଯୋଉ ଦାବିକୁ ଉତ୍ଥାପନ କରି ସେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ଅବଗତ କରିଥିଲେ ଯେ ଭୁବନେଶ୍ୱରର ପେଣ୍ଠସ୍ଥଳୀ ଅର୍ଥାତ୍ ମଧ୍ୟ ଭାଗରେ ଯୋଉ ପ୍ରମୁଖ ସ୍ଥାନରେ ମାଷ୍ଟର କ୍ୟାଣ୍ଟିନ ନାଁ ଦୀର୍ଘ ବର୍ଷରୁ ରହି ଆସିଛି, ଅର୍ଥାତ୍ ଇଂରେଜ ଅମଳରୁ ଯୋଉ ନାଁ ଚାଲି ଆସିଛି ବା ପ୍ରଚଳିତ ହୋଇ ଆସିଛି, ସେ ନାଁକୁ ପରିବର୍ତ୍ତନ କରାଯାଉ। କାରଣ ଓଡ଼ିଆ ଅସ୍ମିତାର କଥା କହି ଯୋଉ ସରକାର ଏବେ ଆପଣ ଦେଖିଥିବେ ରାଜ୍ୟ ଶାସନ ଭାରରେ ଅଛନ୍ତି, ତେଣୁ ଏଭଳି ସରକାରଙ୍କୁ ସେ ନିବେଦନ କରିଛନ୍ତି ଯେ କୌଣସି ଏକ ବରପୁତ୍ରଙ୍କ ନାମରେ ହୁଏତ ନାମକରଣ କରାଗଲେ ଇଏ ଖୁବ ସୁନ୍ଦର ହୋଇପାରନ୍ତା। ତେଣୁ ଆକୁ ମଧ୍ୟ ଆମେ କହିପାରିବା ଯେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତାକୁ ଗ୍ରହଣ କରିଛନ୍ତି ଏବଂ ସେ ତୁରନ୍ତ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ବିଭାଗକୁ ପଠେଇଛନ୍ତି ଏବଂ ତା ସହିତ ରେଭିନ୍ୟୁ ବିଭାଗକୁ ମଧ୍ୟ ପଠେଇଛନ୍ତି। ଯେହେତୁ ଆପଣ ଦେଖିବେ ଭୁବନେଶ୍ୱର ସହର ନଗର ଉନ୍ନୟନ ବିଭାଗ ଅଧୀନରେ ମଧ୍ୟ ରହିଛି, ତେଣୁ ସେଥିପାଇଁ ଆମେ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଯୋଗାଯୋଗ କରିଥିଲୁ। ଗୃହ ଏବଂ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ପ୍ରକୃତରେ ଏଇ ଯୋଉ ନାଁ ପରିବର୍ତ୍ତନକୁ ନେଇ ଯୋଉ କଥା ଉଠିଛି ତାକୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ୟାକୁ ବିଚାର ବିମର୍ଶ କରୁଛନ୍ତି ଏବଂ ଯଦି ନାଁ ପରିବର୍ତ୍ତନ ହୁଏ ବରପୁତ୍ରଙ୍କ ନାଁରେ ରହିବ ନା ଆଉ କିଛି ନାଁ ରହିବ, ତାକୁ ଅତି ଗମ୍ଭୀରତାର ସହିତ ମଧ୍ୟ ବିଚାର କରାଯାଉଛି। ତେଣୁ
ୟା ଭିତରେ ରଶ୍ମିରଞ୍ଜନ, ମାଷ୍ଟର କ୍ୟାଣ୍ଟିନ୍ ଗୋଟିଏ ପ୍ରମୁଖ ଛକ ଏବଂ ଅନେକ ଦିନରୁ ଇ ନାଁରେ ହିଁ ସେ ଛକ ଆମେ ଜାଣି ଆସିଛୁ। ୟାର ନାମ ପରିବର୍ତ୍ତନ ଯଦିଓ ବର୍ତ୍ତମାନ ଚିନ୍ତା କରାଯାଉଛି ବରପୁତ୍ରଙ୍କ ନାଁରେ ନାମକରଣ କରିବା ପାଇଁ, ଯାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଆକୁ ନେଇକି ସାଧାରଣ ଲୋକଙ୍କର କଣ ପ୍ରତିକ୍ରିୟା?
ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ନିଜସ୍ୱ ଏକ ପରିଚୟ ସୃଷ୍ଟି କରିଛି। ଆପଣ ଦେଖିବେ ଯେ ଗ୍ରାମାଞ୍ଚଳ ଠାରୁ ଓଡ଼ିଶାର ଯେକୌଣସି ଅଞ୍ଚଳକୁ ଆପଣ ଯାଆନ୍ତୁ, ଯେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ କହିଲେ ବା ଆକୁ ସମସ୍ତେ ବୁଝନ୍ତି। ତାର କାରଣ ହଉଛି ଏଠି ରେଲୱେ ଷ୍ଟେସନ ରହିଛି ଏବଂ ଇଏ ଏକ ସହରର ମଧ୍ୟ ଭାଗରେ ଏକ ପେଣ୍ଠସ୍ଥଳୀ, ଅର୍ଥାତ୍ ଯୋଉ ଜାଗା କହିଲେ ସମସ୍ତେ ଭୁବନେଶ୍ୱର କାହିଁକି ଆପଣ ଓଡ଼ିଶାର କୋଣ ଅନୁକୋଣର ଲୋକମାନେ ୟାକୁ ଚିହ୍ନିଥାନ୍ତି। ତେଣୁ ଯାହାକୁ ନେଇ ଆପଣ ଯୋଉ କଥା କହିଲେ ଯେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କଣ କଣ, ଦେଖନ୍ତୁ ଆକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସାଧାରଣ ଲୋକ ବିରୁଦ୍ଧରେ ମଧ୍ୟ ପ୍ରତିବାଦ କରିନାହାନ୍ତି ଯେ କାହିଁକି ମାଷ୍ଟର କ୍ୟାଣ୍ଟିନର ନାଁ ପରିବର୍ତ୍ତନ ହବ। ତେଣୁ ଯଦିଓ ଏ କଥାକୁ ନେଇ ସାଧାରଣ ସେତେ ବିରୋଧ ମଧ୍ୟ କରାଯାଇ ନାହିଁ, ତା ହୁଏତ ଆଗାମୀ ଦିନରେ ଯେତେବେଳେ ସରକାର ନିଷ୍ପତ୍ତି ନେବେ ସେତେବେଳେ ହୁଏତ ତାକୁ କିଏ ବିରୋଧ କରିବ ବା କଣ କରିବେ ତା ଉପରେ ଆମେ ଅଧିକ କହିପାରିବା। କିନ୍ତୁ ଆପାତତଃ ବର୍ତ୍ତମାନ ଏଇ କଥା ହିଁ କହିପାରିବା ଯେ ଯେହେତୁ ମାଷ୍ଟର କ୍ୟାଣ୍ଟିନ ନାଁ ପରିବର୍ତ୍ତନକୁ ନେଇ ଏଭଳି ଏକ ପ୍ରସ୍ତାବ ଆସିଛି, ଆକୁ ସରକାର ବିଚାର ବିମର୍ଶ କରୁଛନ୍ତି। ତେଣୁ ଏ ସମୟରେ ସାଧାରଣତଃ ଯୋଉମାନେ ଆକୁ ବିରୋଧ କରିଥାନ୍ତି ବା ଯୋଉମାନେ ସାଧାରଣ ଲୋକ ସହରର ହୁଅନ୍ତୁ, ସେମାନେ ଆକୁ ଏପର୍ଯ୍ୟନ୍ତ ବିରୋଧ କରିବା କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ହୁଏତ ଏ ପ୍ରସଙ୍ଗ ଯେତେବେଳେ ରାଜ୍ୟ ସରକାର ଆକୁ ନିଷ୍ପତ୍ତି ନେବେ ସେତେବେଳେ ଆମେ ଅଧିକ ଭାବରେ କହିପାରିବା ଯେ ସାଧାରଣ ଲୋକମାନେ ଆକୁ ବିରୋଧ କରୁଛନ୍ତି ବା କୌଣସି ସଂଗଠନ ବିରୋଧ କରୁଛି ବା କୌଣସି ବ୍ୟକ୍ତି ବିଶେଷ ତାକୁ ବିରୋଧ କରୁଛନ୍ତି, ସେତେବେଳେ ଆକୁ କୁହାଯାଇପାରିବ। ତେଣୁ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଆର ବିଚାର ବିମର୍ଶ କରୁଛନ୍ତି ଏବଂ ରେଭିନ୍ୟୁ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଛି, ତେଣୁ ଆ ଉପରେ କି ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର ତାକୁ ଆମକୁ ଅପେକ୍ଷା କରିବାକୁ ପଡିବ। ଏବଂ ପରବର୍ତ୍ତୀ ସମୟରେ କୌଣସି ସଂଗଠନ ଯଦି ଆକୁ ବିରୋଧ କରନ୍ତି ବା ସଂଗଠନ କୌଣସି ଉପରେ ଆପତ୍ତି ଉଠାନ୍ତି, ସେ କଥା ମଧ୍ୟ ସାଧାରଣକୁ ଆସିବ। ତେଣୁ ଏ ସମସ୍ତ।
କଥାକୁ ବିଚାର ବିମର୍ଶ କରି ରାଜ୍ୟ ସରକାର ବର୍ତ୍ତମାନ ଆର ନାଁ ପରିବର୍ତ୍ତନ କଥା ଯୋଉ ଆସିଥିଲା ପ୍ରସ୍ତାବ, ଯେ ଆଡଭୋକେଟ ରାଧାକାନ୍ତ ତ୍ରିପାଠୀ ଯୋଉ ପ୍ରସ୍ତାବ ଦେଇଥିଲେ, ତାକୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆପଣ ଦେଖିଥିବେ ଗ୍ରହଣ କରିଛନ୍ତି। ଏବଂ ଏକଥା ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଓଡ଼ିଆ ଅସ୍ମିତାର କଥା କହିଛନ୍ତି ଏବଂ ତା ସହିତ ପ୍ରଧାନମନ୍ତ୍ରୀ ଦେଶର ସିଏ ମଧ୍ୟ ଅନେକ ଜାଗାର ନାଁ ପରିବର୍ତ୍ତନ କରିଛନ୍ତି। ତେଣୁ ନାଁ ପରିବର୍ତ୍ତନକୁ ନେଇ ଯୋଉ କଥା ଆସିଛି, ତାକୁ ଆଗେ ବିଚାର କରାଯିବ ଏବଂ ତାପରେ ତାକୁ ବିଭିନ୍ନ ବର୍ଗ ଲୋକମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଯୋଉମାନେ ଓଡ଼ିଶାର ପ୍ରତିଷ୍ଠିତ ଲୋକ ବ୍ୟକ୍ତିମାନେ ଅଛନ୍ତି ବା ସାହିତ୍ୟିକ ଅଛନ୍ତି, ଯୋଉମାନେ ଐତିହାସିକ ବ୍ୟକ୍ତି ବିଶେଷ ଲୋକଙ୍କ ସହିତ ଆଲୋଚନା କରାଯିବା ପରେ ରାଜ୍ୟ ସରକାର ଆ ଉପରେ କି ପ୍ରକାର ନିଷ୍ପତ୍ତି ନେବେ ତା ସ୍ପଷ୍ଟ ଜଣାପଡିବ।
ଓକେ, ପ୍ରାଥମିକ ସ୍ତରରେ ବର୍ତ୍ତମାନ ଇଏ ପ୍ରସ୍ତାବ ରହିଛି, ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ନାମ ପରିବର୍ତ୍ତନ ନେଇ କୋଉ ନାଁରେ ମାଷ୍ଟର କ୍ୟାଣ୍ଟିନକୁ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯିବ ବା ରଖାଯିବ, ତାହା ସରକାର ବିଚାର ବିମର୍ଶ କରିବେ। ଧନ୍ୟବାଦ। ରଶ୍ମିରଞ୍ଜନ ଦାସ ଆମର ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଯାହାକି ଭୁବନେଶ୍ବରର ଗୋଟିଏ ପ୍ରମୁଖ ମୁଖ୍ୟ ଛକ ଭାବରେ ବେଶ ଜଣାଶୁଣା ଏବଂ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଖରେ, ଯାହାର ନାମ ପରିବର୍ତ୍ତନ ପାଇଁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଏବଂ ଓଡ଼ିଆ ଅସ୍ମିତାକୁ ଫୋକସରେ ରଖି ଏହାର ନାମ ପରିବର୍ତ୍ତନ କରି ବରପୁତ୍ରଙ୍କ ନାଁରେ ହୁଏତ ଇଏ ନାଁ ପରିବର୍ତ୍ତନ ହୋଇପାରେ।